ଆଉ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆଜି ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ କେତେ ସାରା ଆଇଟମ୍ ଦେଖିକି ଭିଡ଼ିଓ କରିବା ପାଇଁ ମନ ହେଇଗଲା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏ ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଖାଇବି, ପଣସ, ପାଚିଲା ପଣସ। ଏଇ ଦେଖନ୍ତୁ ଆମ୍ବ, ଏଇଟା ହେଉଛି ଡାଲି, ଏଇଟା ହେଉଛି ମସୁର ଡାଲି, ଏଇଟା କୁନ୍ଦୁରି ଆଳୁ ଭଜା, ଆମ୍ବ ଚଟଣି, ଏଇଟା ଗୋଟେ ମୁଗ ଡାଲି, ଆଳୁ ଝୁରି, ପୋଟଳ ଆଳୁ, ପାମ୍ପଡ଼, ଢେର ସାରା ପାମ୍ପଡ଼। ଏତେ ଆଇଟମ୍ ଦେଖିକି ଆଉ ରହିହେଲାନି ନା, ଆଜି ନିହାତି ଗୋଟେ ଭିଡ଼ିଓ କରିବା। ଆଜି ନିରାମିଷ। ଆଉ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯେଉଁ କହୁଥିଲେ, ମୋ ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ଯେ ପଛରେ ସେ କାଠଟା ଦିଶୁଛି, ଏଠି ଟିକେ ଓଭନ୍ ବସିଛି। ଦେଖନ୍ତୁ, ଏଠି ଓଭନ୍ ବସିଛି, ତେଣୁ ଏ କାଠଟା ଉଠେଇ ହେବନି। ଆଉ ମୁଁ ଏଇ ଡାଇନିଂରେ ଏଇଠି ଭିଡ଼ିଓ କରେ। କ'ଣ କରିବା, ପ୍ରୋବ୍ଲେମ୍ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକି ନା ଏତେ ଜୋର ଗରମ ହେଇଛି। ଆପଣମାନେ ମୋ ଫେସ୍ରୁ ତ ଜାଣିପାରୁଥିବେ ନିହାତି କେତେ ଗରମ ହେଇଛି। ପୁରା ଝାଳ ଫାଳ ଉଡ଼ିକି ପୁରା ଏକାକାର। ଆଉ ମେକଅପ୍ ଫେକଅପ୍ ବି କରତେ ଇଚ୍ଛା ନାହିଁ ଏତେ ଗରମର। ତେଣୁ ମୋ ଜଣେ ସବସ୍କ୍ରାଇବର ବନ୍ଧୁ ମୋତେ କହୁଥିଲେ ଯେ ପଛର ସେ କାଠ ପଟାଟା ରହୁଛି, ସେଇ ପାଇଁକି ଦେଖିବା ପାଇଁ ଟିକେ ମାନେ ଖରାପ ଲାଗୁଛି। ତ କ'ଣ କରିବା, ସେ କାଠ ସେଟା ହେଉଛି ମିଟ୍ କେସ୍, ତା ଉପରେ କି ଓଭନ୍ ଅଛି, ତ ସେଟାକୁ ଉଠେଇ ହେବନି, କାହିଁକିନା ସେଠି ସୁଇଚ୍ ବୋର୍ଡ଼ ଅଛି ଓଭନ୍ର। ତ ଏଇ ସାଇଡ଼୍ ପଛରେ ବି ଓଭନ୍ଟା ବସିଛି, ଆଉ ମୁଁ ଏଇଠି ଆଗରୁ କି ଡାଇନିଂଟା, ଆଉ ସେଇଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ବହୁତ ଜୋର ଗରମ ହେଉଛି, ଯାହାଫଳରେ ଫ୍ୟାନ୍ଟା ନିହାତି ଦରକାର ହେଉଛି ନା। ଆଉ ଟିକେ ଖାଲି ବର୍ଷା ଆସିଯାଉ, ଥଣ୍ଡା ପଡ଼ୁ, ତ ଡାଇନିଂଟା ମୁଁ ଟିକେ ସେପଟକୁ ନେଇନେବି। ତ ପ୍ଲିଜ୍ ଆଡ଼ଜଷ୍ଟ କରିକି ଦେଖିନିଅନ୍ତୁ। ଆଉ ସେଇ ସବସ୍କ୍ରାଇବର ଭଉଣୀକି ମୋର ବହୁତ ବହୁତ ଧନ୍ୟବାଦ। ସେ ମୋତେ ସବୁ ମୋର ଭୁଲ ଗୁଡ଼ିକ ସବୁ ଜଣାଇ ଦିଅନ୍ତି ନିଜର ଭାବିକି, ତାଙ୍କୁ ପୁରା ବହୁତ ଧନ୍ୟବାଦ ହେଲା। ଆଉ ଆଜି ଭାବିଥିଲି ଏତେ ଜୋର ଗରମ ହେଇଛି ଭିଡ଼ିଓ କରିବିନି, କିନ୍ତୁ ଏତେ ସାରା ଆଇଟମ୍ ଦେଖିକି ପୁଣି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ଆଉ ପୁରା ସ୍ପେଶିଆଲ ଏଇଟା ପାଇଁକି ମୁଁ ଭିଡ଼ିଓ କରୁଛି। ଏଇଟା ଗୋଟେ ନୂଆ ଜିନିଷ, ପଣସ। ଆଜି ନୂଆ ଜିନିଷ ମୁଁ ଖାଇବି, ଭିଡ଼ିଓରେ ଦେଖେଇବି। ଆଉ ଏବେ ତ ପଣସ, ଆମ୍ବ ପଣସର ସିଜିନ୍, ଖାଇବା ପାଇଁ ତ ନିହାତି ପଡ଼ିବ। ତେଣୁ ମେନୁ ତ ମୁଁ ଦେଖେଇ ଦେଇଛି କ'ଣ କ'ଣ। ଏଇଟା ହେଉଛି ମସୁର ଡାଲି, ଆଉ ଥରେ କହିଦେଉଛି, ମୁଗ ଡାଲି, ପୋଟଳ ଆଳୁ, ପଣସ, ଆମ୍ବ, ଏଇଟା ଆଳୁ ଭୁର୍ଜି, ଏଇଟା ଆଳୁ ବାଇଗଣ କୁନ୍ଦୁରି ସବୁ ପଡ଼ିକି ଗୋଟେ ମିକ୍ସ ଭଜା, ଆଉ ଆମ୍ବ ଚାଟଣୀ, ଆଉ ପାମ୍ପଡ଼। ଏଠି ଜରିର ମୁଁ ପାମ୍ପଡ଼ ରଖିଛି, କାହିଁକିନା ଫ୍ୟାନ୍ ଚାଲିଛି। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ରହିହେବନି। ଆଉ ପୁରା ଭେଜ୍, ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ସବୁ ତିଆରି ହେଇଛି। ଡାଲି ଆଉ ଆଳୁ ଭୁର୍ଜି ଖାଇବା ପାଇଁ ଏତେ ବଢ଼ିଆ ଲାଗେ। ବଙ୍ଗାଳୀ ଖାନା, ଡାଲି ଆଉ ଆଳୁ ଭୁର୍ଜି। ବହୁତ ଶୀଘ୍ର ଗୋଟେ ମାଇକ୍ରୋଫୋନ୍ ଆଣୁଛି, କାହିଁକିନା ସାଉଣ୍ଡର ଗଡ଼ବଡ଼ ହେଉଛି। ଆଉ ମୋତେ ଆପଣମାନେ ସପୋର୍ଟ କଲେ ସିନା ମୁଁ ଟିକେ ଆଗକୁ ଗଲେ ଏଇଟା ଭଲ ଭଲ ଜିନିଷ ସବୁ ଆଣିବି, ମାଇକ୍ରୋଫୋନ୍ ଇଏ। ଆଉ ଆପଣମାନେ ତ ସପୋର୍ଟ କରୁନାହାନ୍ତି। ଆଉ ପୋଟଳଟା ବଢ଼ିଆ ହେଇଛି। ଆମ୍ବଟା ଏତେ ମିଠା ହେଇଛି, ପୁରା ଚିନି ଭଳିଆ ମିଠା। ପୋଟଳ ଆଳୁ ଦେଇ ଖାଇବି, ପୋଟଳ ଆଳୁଟା ବଢ଼ିଆ ଲାଗେ। ଢେର ସାରା ଆଇଟମ୍, କିସ ଖାଇବୁ ଜାଣ। ଆମ୍ବଟା ଏତେ ମିଠା ହେଇଛି, ମହୁ। ତେଣୁ ମହୁ ଖାଉଛେ। ପଣସ ଖାଇବା, ଆଉ ତରକାରୀକା ଖାଇ ହେବନି, ଏ ଗରମ ହେଇଛି, ପଣସ ଖାଇବା। ଏଇଟା ହେଉଛି ଖଜା ପଣସ। ଦେଖନ୍ତୁ, ଟାଣୁଆ ଟାଣୁଆ ପୁରା ଖଜା। କାକୁଡ଼ି ଭଳିଆ ଦେଖନ୍ତୁ, କଚ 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 କଚ। ସାଉଣ୍ଡଟା ଜାଣି ହଉନାହିଁ, ଫ୍ୟାନ୍ ଚାଲିଛି, କଚ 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 କଚ। ଯେବେ ଆପଣମାନେ ପଣସ ଖାଇବେ, ୟା ଭିତରେ ଏଇ ମଞ୍ଜି ଆଉ ଫୁଲ ଏଗୁଡ଼ା ସବୁ ସଫା କରିଦେବେ। ଏଗୁଡ଼ା ଖାଇଲେ ପେଟ ବଥା ହେବ।
ସେଟା ବଢ଼ିଆ ଲାଗୁଛି ନେ। କାକୁଡ଼ି କାଟ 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 କାଟ। ଗୋଟେ ପଣସ ଆଣିବ, ଫାଡ଼ିଦେବ ଯେ ଖାଇବ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା, ପୁରା ଦମଦାର। ପଣସ, ଆମ୍ବ, ପାମ୍ପଡ଼ ଫାମ୍ପଡ଼ କେତେ ଢେର ସାରା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।